ସାଙ୍ଗମାନେ, ଆଜି ସତ୍ୟ ଭାଇ ଆମ ସାଙ୍ଗରେ ଆସିଥିଲେ। ଆଙ୍କୁ ଦେଖିଥିବେ ପ୍ରାୟତଃ, ଇଏ ଆଙ୍କର ଶୁଭମ ବ୍ଲଗ୍ରେ ପ୍ରାୟତଃ ଆସନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇବାସ ଚାଲିଛି। ଏଇଟା ହେଉଛି ମିନି କାଳିଜାଇ କୁଦ, ଯେଉଁଟାକି ମାନେ ସାଆନ୍ତରା କୁଦ ବୋଲି କହନ୍ତି ଆମେ। ଆଉ ବାଟରେ ଗଲାସକୁ ଆମର ସୂର୍ଯ୍ୟ ଘରଠୁ ମାଛ କିଛି ହେବ କିଣାକିଣି କରିକି ନେଇଗଲୁ। ତ ସକାଳୁ ସକାଳୁ ଆମେ ଚିଲିକା ଆସିଥିଲୁ ଭାରି। ଏଇ ଦେଖନ୍ତୁ, ତ ଏଇ ଦେଖନ୍ତୁ, ଏଇଭଳିଆ କିଛି ମାଛ ଆଜି ପାଇଥିଲୁ। ଚୁଙ୍ଗୁଡ଼ି ଏତିକି, କଙ୍କଡ଼ା ଗୋଟେ, ଆଉ କାନିଆ ପାଞ୍ଚ ସାତଟା, ଆଉ ଏତିକି ଚୁନା ମାଛ। ବହୁତ କମ୍ ମାଛ ପାଇଥିଲୁ। ତ ଜେଟିପେଣ୍ଠରେ ଆମର ମାଛ ବିକ୍ରି କରିକି ଶୀଘ୍ର ଶୀଘ୍ର ଆମେ ପଳେଇ ଆସିଲୁ ଆମର କିଛି ଭାକୁର ତାଙ୍କ ପାଇଁ ନେଇକି। ତ ଆଜି ଟୁରିଷ୍ଟ ଆସିବାର ଥିଲା, ସେଥିପାଇଁ ଆମର ପିଣ୍ଟୁ, ପ୍ରକାଶ ଆଉ ମୁଁ ତିନି ଜଣ ଆଜି ତାଙ୍କୁ ପିକଅପ୍ କରିବାକୁ ଯାଉଛୁ, ଯେଉଁଟାକି ମାନେ ଆଣି ସାରିଲୁଣୁ ତାଙ୍କୁ ଏବେ ଆମ ଗାଁ କାଳୁପଡ଼ା ଘାଟ ନୂଆ ଜେଟିପେଣ୍ଠରୁ। ବର୍ତ୍ତମାନ ଆମର ପଙ୍କଜ ଭାଇ ଆଉ ସତ୍ୟ ଭାଇ, ଯାହାକି ଆଜି ଆସିଥିଲେ ଆମର ଟୁରିଷ୍ଟ ହେଇକି, ଆମ ଭିଡ଼ିଓ ଦେଖିକି ଯାହାକି ଭଲ ଲାଗିଥିଲା। ଫାଷ୍ଟ ତ ପଙ୍କଜ ଭାଇ ଗୋଟେ ଥର ଆସିଥିଲେ, ତାଙ୍କ ସୋଲୋ ଟ୍ରିପ୍ରେ ଆସିଥିଲେ ପଙ୍କଜ ଭାଇ, ଯେଉଁଟାକି ଭଲ ଲାଗିଥିଲା। ସେ କହିଥିଲେ ଯେ ତାଙ୍କ ଫ୍ୟାମିଲି ସହିତ ସେ ଆସିବେ ଥରେ, ତ ସେ ତାଙ୍କ କଥା ରଖିକି ଆସିଲେ। ଆଉ ତାଙ୍କ ସହିତ ସତ୍ୟ ଭାଇକି ବି ନେଇକି ଆସିଛନ୍ତି, ତାଙ୍କ ଫ୍ୟାମିଲିକି ନେଇକି ଆସିଛନ୍ତି ସତ୍ୟ ଭାଇ। ସତ୍ୟ ଭାଇଙ୍କର ଇଏ ହେଉଛନ୍ତି ତାଙ୍କ ପୁଅ, ଆଉ ପଙ୍କଜ ଭାଇଙ୍କର ଝିଅ ତାଙ୍କ ପାଖରେ ଅଛନ୍ତି। ଦେଖନ୍ତୁ, ଦୁଇ ଜଣ ସାଙ୍ଗ ହେବେ, ସେଥିପାଇଁ ଦୁଇ ଜଣ ଆଣିଥିଲେ, ଦୁଇ ଜଣଙ୍କ ଫ୍ୟାମିଲି। ଇଏ ହେଉଛନ୍ତି ସତ୍ୟ ଭାଇଙ୍କ ବାବା, ତାଙ୍କ ମା ଆସିଛନ୍ତି ସତ୍ୟ ଭାଇଙ୍କର। ଆଉ ଇଏ ଦେଖନ୍ତୁ, ବାଟରେ ଗଲାବେଳେ ଆମର ସୂର୍ଯ୍ୟ ଘରଠୁ କିଛି କାନିଆ ମାଛ କିଣିକି ନେଲୁ। ତାଙ୍କର ଆଜି ଜାଲ ଉଠାଉଥିଲେ, ତ କହିଲେ ବହୁତ ମାଛ କମ୍ ପାଇଥିଲୁ, ତ ଆମେ ପାଖେଇଥିଲୁ କଙ୍କଡ଼ା ପାଇଁ। ତ ଯେହେତୁ ତାଙ୍କ ପାଖରେ କଙ୍କଡ଼ା ନଥିଲା, କିନ୍ତୁ ଯାହା ମାଛ ପାଇଥିଲେ କିଲେ 2 କିଲୋ ହେବ ବର କାନିଆ, ତାଙ୍କଠୁ ଆମେ କିଣିକି ଆଣିଦେଲୁ।
କିଲୋ ହବ। ଦେଖ, ଛାଡ଼, ଧର, ଦେଖ ନେଇକି। ଛୋଟ ଛୋଟ କଙ୍କଡ଼ା ଅଛି, ଦେଖିଲୁ ଗିଲି କଙ୍କଡ଼ା କୋଉଠି?
ଗିଲି କଙ୍କଡ଼ା ସେ ଭିତରେ ଅଛି, ଆଉ ସେ ସବୁ ଯାକ ଜାଲ କିଳା ହେଇଛି, ଉଠେଇକି ଚାଲୁ କରାହେଇଛି।
ଫୋନ ପେରେ ମୁଁ ପଠେଇଦେବି ଆଉ ହେଲା ତୋ ପାଖକୁ। ଏଇ ସେ ଜାଲ ମୁଣ୍ଡଟାରେ ତାଙ୍କୁ ଦେଇଦେବା, ତାଙ୍କର ମାଛ ଫାଛ ରଖ, ଆମର ଢାଳିଦେବା ସେଥିରେ।
ତଳକୁ ତଳ ନେଇକି ଚାଲ, ତଳକୁ ନେଇକି ଚାଲ, ସେ ଖାଇବ, ଚାଲ। ପଡ଼ିବ ପଡ଼ିବ ପଡ଼ିବ, ସବୁ ଆଁ କରୁଛନ୍ତି।
ଚିଙ୍ଗୁଡ଼ି ନାହିଁ।
ଚିଙ୍ଗୁଡ଼ି କେତେ ଢାଳିବା?
ହଁ, ଚିଙ୍ଗୁଡ଼ି ଆସିବା କେତେ?
ରହିଥା, ମୁଁ ଢାଳୁଛି। ମୁଣି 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 କାହିଁ ରଖିଛି? ଗୋଟେ ଜାଗା ତମର ଦେଖେଇବି। ହଁ, ବାସ୍ ବାସ୍, ଢାଳି ଢାଳି।
ଖାଇବା କେତେବେଳେ? ହଁ, ସେ ପିନ୍ଧି ଯାଉ, ପିନ୍ଧି ଯାଉ, ପିନ୍ଧି କିଛି
ଆମେ ଆସିକି ସନ୍ଧ୍ୟାବେଳେ 7ଟା ବେଳେ ପହଞ୍ଚିବା।
ତ ତାଙ୍କ ପାଖରୁ ମାଛ କିଣିକି ଆଣିକି ଆମେ ଏବେ ପୁଣି ଥରେ ଯାତ୍ରା କଲୁ ଆମର ମିନି କାଳିଜାଇ କୁଦକୁ। ମଝି ଚିଲିକାରେ ବର୍ତ୍ତମାନ ଆମେ ହେଇଗଲୁଣୁ। ମାତ୍ର ତାଙ୍କର 8 ଜଣ ଫ୍ୟାମିଲି ଆସିଥିଲେ ଆଉ ଆମର 3 ଜଣ ମିଶିକି 11 ଜଣ ଯାଇଥିଲୁ ଆମେ। ଏ ଦେଖନ୍ତୁ, ବର୍ତ୍ତମାନ ଆମ ଗାଁ ବାହାଣିଆ ଜାଲ ତୋଳୁଛନ୍ତି। ତ ଆପଣମାନଙ୍କର ଯଦି ବୁଲିବାର ଇଚ୍ଛା ଅଛି, ତାହେଲେ ଆପଣମାନେ, ମୁଁ ନମ୍ବର ଦେଇଦେବି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନମ୍ବର ଦେଇଦେବି, ଆପଣମାନେ ଚାହିଁଲେ କଲ୍ କରିକି ବୁଝିପାରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ମିନି କାଳିଜାଇ କୁଦ ଆମେ ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ। ମିନି କାଳିଜାଇ କୁଦରେ ଯାହାକି ଟୁରିଷ୍ଟ ଗୋଟେ ଗୋଟେ ଡଙ୍ଗା ଆସିକି ଲାଗୁଛି। ଆପଣମାନେ ଦେଖିଥିବେ, ଯଦି ଆସିଥିବେ କମେଣ୍ଟ ନିହାତି କରି କହିବେ। ମୁଁ ଆଗରୁ ବି ମିନି କାଳିଜାଇ କୁଦର ଭିଡ଼ିଓ ଛାଡ଼ିଛି। ବର୍ତ୍ତମାନ ବାଲି କୁଦଟା, ସେଥିପାଇଁ ଡଙ୍ଗା ଲାଗିଯାଇଥିଲା ତାଙ୍କର। ଆଉ ପିଣ୍ଟୁ, ପ୍ରକାଶ ଆମର ଯାହାକି ଟିକେ ସାହାଯ୍ୟ କରିକି ପେଲି ଦେଉଛନ୍ତି ସେ ଭାଇକି। ଚାଲନ୍ତୁ ଯିବା ଉପରକୁ, ଉପରେ ଆମର ଆଜି ଭୋଜିଟା ହେବ। ଏଇ ଦେଖନ୍ତୁ, ବର୍ତ୍ତମାନ ଭାକୁର ମାଛ ମୁଁ କିଣିକି ଆଣିଥିଲି ଆମ ଗାଁ ନୂଆ ଜେଟି ପେଣ୍ଠରୁ। ଭାକୁର ମାଛ ବର୍ତ୍ତମାନ କଟା ଚାଲିଛି। ଆଉ ବାଗଦା ଚୁଙ୍ଗୁଡ଼ି ଆଉ ଗୋଟେ ବୋର କାନିଆ, ସରି, ଯେଉଁ ବୋର କାନିଆ କିଣିକି ଆମେ ଆଣିଥିଲୁ ସୂର୍ଯ୍ୟ ଘରଠୁ, ତାକୁ ବି କଟା ହେଇକି ପୋଡ଼ା ହେଲା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ରିତୁ ଝିଅର ଗ୍ୟାଙ୍ଗ ବର୍ତ୍ତମାନ ଆସିଗଲେ। ତାଙ୍କର ପାଖରେ ଜାଲ ବସିଥିଲେ, ସେଥିପାଇଁ କିଛି ସଉଦା ନେବାକୁ ଆସିଛନ୍ତି। ଆପଣମାନେ ତ ଜାଣିଥିବେ, ମିନି କାଳିଜାଇ କୁଦରେ ଦୋକାନଟେ ଅଛି, ସେଥିପାଇଁ ସେଠି ସେମାନେ କିଣିବାକୁ ଆସିଥିଲେ, ଚୁଡ଼ା ଫୁଡ଼ା କିଛି ନେବେ, ଚିଲିକାରେ ଆଜି ଯେହେତୁ ରହିଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି ଆମର।
ଆଉ
ତ ମାଛ ପୋଡ଼ା ପାଇଁ ଆମର କିଛି କାଠ ଫାଠ ଗୁଣ୍ଡିଆ ଗୁଣ୍ଡି କରିକି ମାଛ ପୋଡ଼ା ହେଲା ଏଠି। ଆଉ ଇଏ ଗୋଟେ ରେସିପି ଚାଲିଛି, ଯେଉଁଟାକି ଆମର ଭାଇ ରାନ୍ଧୁଛନ୍ତି, ସତ୍ୟ ଭାଇ।
ଏଇ ଦେଖନ୍ତୁ, ବର୍ତ୍ତମାନ କୁଡ଼ି ଘର ମାନେ କେତେ ପୁରା ଗଛ ପତ୍ର ଡାଳ ପଡ଼ି କେତେ ଅସନା ଅସନି ଦେଖାଯାଉଛି। ବଟ୍ କିନ୍ତୁ ମୁଁ ଯେତେବେଳେ ଯଜ୍ଞ ଟାଇମ୍ରେ ଆସିଥିଲି, ବହୁତ ସଫାସୁତୁରା ଥିଲା। ଏ ଦେଖନ୍ତୁ, ଆମର ପଙ୍କଜ ଭାଇ ଯାହାକି ରାନ୍ଧୁଛନ୍ତି, ଏବେ ମାଛଟାକୁ ଛାଣୁଛନ୍ତି। ଭାକୁର ମାଛକୁ କଟାକଟିକି ହେଇଯାଇଥିଲା, ତେଲରେ ଛାଣୁଛନ୍ତି ତାକୁ। ଆଉ ବାଗଦା ତାପରେ ଯାହାକି ଛଣା ଯାଉଛି, ବାଗଦା ଚିଙ୍ଗୁଡ଼ିକି ଛାଣୁଛନ୍ତି। ତ ପଙ୍କଜ ଭାଇ ଦେଖିକି ଆମ ବିଡ଼ିଓ ଆସିଥିଲେ, ମୋତେ ଫୋନ୍ କରି କହିଥିଲେ ଯେ ଭାଇ ଆଉ କିଛି ମାଛ ଫାଛ ରଖିଥିବେ ଆଉ ଚୁଙ୍ଗୁଡ଼ି ବି ରଖିଥିବେ। ତାଙ୍କ ପାଇଁ ମୁଁ ଆଣିଦେଇଥିଲି ମାଛ ଆଉ ଚୁଙ୍ଗୁଡ଼ି ଆମ ଗାଁ ନୂଆ ଚେଟି ପେଣ୍ଠରୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଚୁଙ୍ଗୁଡ଼ି ଛଣା ଯାଉଛି। ଆଉ ସେପଟେ ଆମର ନୂଆ ରେସିପି କରୁଛନ୍ତି ଆମର ସତ୍ୟ ଭାଇ। ସତ୍ୟ ଭାଇ ପୁରା ମାଷ୍ଟରସିପ୍ କହିଲେ ହେବନି, କାହିଁକିନା ସେ ଆଙ୍କର ଶୁଭମ ବ୍ଲଗିଂ ଯଦି ଆପଣ ଦେଖିଥିବେ, ତାହେଲେ ନିହାତି ଜାଣିଥିବେ ସତ୍ୟ ଭାଇକି। ସତ୍ୟ ଭାଇ ତ ପୁରା ହିରୋ ମାର୍କା, ତାଙ୍କର ସବୁ ବ୍ଲଗ୍ରେ ସେ ଆସନ୍ତି। ତ ସେ କହୁଛନ୍ତି ଯେ ଆଉ କିଛି ଦିନ ପରେ ପୁଣି ଥରେ ଆସିବେ ଆମ ଚିଲିକା ବୁଲିବାକୁ ଆଙ୍କର ଶୁଭମକୁ ଧରିକି, ଆଉ ନୂଆ ନୂଆ ଜାଗା କିଛି ଯିବା।
ଭାଇ, ୟୁଟ୍ୟୁବର ଅଛନ୍ତି ଆମର ପରା ୟାଙ୍କର ଆଙ୍କର ଶୁଭମ।
ଯାହା ହବ ଏଇ ଭିତରେ ନାଇଁ, ଆଗକୁ ଆଗକୁ ଆଉ ହବନି।
ସେ ଆସିଥାନ୍ତେ, ଭାଇ କହୁଥିଲେ ଆଙ୍କର ଶୁଭମ ଆସିଥାନ୍ତେ, ହେଲେ ତାଙ୍କର କ'ଣ ଗୋଟେ ବାହାଘର ନୂଆ ନୂଆ ହେଇଛି ତ ଆସିଲେନି। ସେ ବଡ଼ ୟୁଟ୍ୟୁବର ଜାଣିଲେ, ମୁଁ ଦେଖେଇଦେବି ତମ ଗାଁକୁ ଗଲେ।
ତ ବର୍ତ୍ତମାନ ଏବେ ଜେଜେ ନାତି ଯାକ ଖେଳୁଛନ୍ତି କ୍ରିକେଟ ଆମର ଦୀପରେ। ଏ ଦେଖନ୍ତୁ, ବଢ଼ିଆ ବ୍ୟାଟିଂ କରୁଛନ୍ତି ଆମର ପୁଅ।
ବଡ଼ା।
ଦେଖନ୍ତୁ, ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି, ପୁରା ଛକା ଚୌକା ମାରୁଛନ୍ତି।
ଆରେ ବାପରେ, ସିକ୍ସର!
ତ ଆପଣମାନେ କେବେ ମିନି କାଳିଜାଇ କୁଦକୁ ଆସିଛନ୍ତି କି? ବହୁତ କମ୍ ଟୁରିଷ୍ଟ ଏଠିକି ଆସିଥାନ୍ତି। କାଳିଜାଇକି ତ ବହୁତ ଡଙ୍ଗା ଯାଏ, କିନ୍ତୁ ଏଠି ନିହାତି ଦେଖନ୍ତୁ, ଆମେ ଆସିଲାଠୁ ତ 8-10ଟା ଡଙ୍ଗା, ଟୁରିଷ୍ଟ ଡଙ୍ଗା ଆସିଗଲାଣି। ବର୍ତ୍ତମାନ ଆମ ରୋଷେଇବାସ ସାରିକି ଆମେ ମିନି କାଳିଜାଇ କୁଦରୁ ବାହାରିଲୁ। ପାଖାପାଖି 5ଟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ପୁରା ହେଇ ଆସିଲାଣି। ଆମେ ଏଇଠୁ ବାହାରିଲୁ, ଦେଖାଯାଉ କେତେବେଳକୁ ପହଞ୍ଚିବା। ଏବେ ସବୁ ଖାଇବା ପାଇଁ ବଢ଼ା ବଢ଼ି ଚାଲିଲାଣି, ଚାଲନ୍ତୁ ଖାଇବା। ତ ଆମ ପାଇଁ ବାଢ଼ିକି ରଖି ସାରିଲେଣି ଆମର ସତ୍ୟ ଭାଇ, ପଙ୍କଜ ଭାଇ। ଦେଖନ୍ତୁ, ବହୁତ ବଢ଼ିଆ ରେସିପି ହେଇଛି। ଭାତ, ସାଲାଡ଼ ଆଉ ମାଛ ତରକାରୀ ଆଉ ପାମ୍ପଡ଼, ତା ସାଙ୍ଗକୁ ଗୋଟେ ଦହି ମାଛ ଘାଣ୍ଟ କରିଥିଲେ, ଯେଉଁଟାକି ବହୁତ ଟେଷ୍ଟ ଲାଗୁଥିଲା। ଆମର ଯାହାକି କରିଥିଲେ ଆମର ସତ୍ୟ ଭାଇ କରିଥିଲେ। ତ ମୋର ଖାଇବା ସରିଗଲା, ମୁଁ ଆସିକି ମେସିନ୍ ଧରିଲି। ଏବେ ପ୍ରକାଶର ପିଣ୍ଟୁର ଏବେ ଖାଉଛନ୍ତି। ବର୍ତ୍ତମାନ ଏବେ ପାଖାପାଖି ମଝି ଚିଲିକା ହେଇଗଲୁଣୁ ଆମେ। ସନ୍ଧ୍ୟା ତ ହେଇଗଲାଣି, ତଥାପି ଯାଉଛୁ, ଦେଖିବା କ'ଣ ହେଉଛି। ରାତି ତ ହେଇଗଲା ଏବେ। ତ ସେ ପହଞ୍ଚିଗଲେ। ବର୍ତ୍ତମାନ 7ଟା ସୁଦ୍ଧା ଆମର କାଳୁପଡ଼ା ଘାଟ ଜେଟି ପେଣ୍ଠରେ ଲଗେଇ ସାରିଲୁଣୁ। ଏବେ ସେମାନେ କାରରେ ଏବେ ଲୋଡ଼ିଂ ଲାଡ଼ିଂ ସବୁ କରୁଛନ୍ତି। ଦୁଇଟା କାର୍ ଧରିକି ଆସିଥିଲେ, ଦୁଇଟା ଫ୍ୟାମିଲି। ସେଥିପାଇଁ ସବୁ ଆମେ କିଛିଟା ସାହାଯ୍ୟ କରିକି ନଦା ନଦୀ ସବୁ କରିଦେଲୁ। ପ୍ରାୟତଃ ଭୁବନେଶ୍ୱରଠୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ତାଙ୍କୁ ଭୁବନେଶ୍ୱର ଯିବା ପାଇଁ। ତ ଆଜି ରବିବାର ଥିଲା, ସେଥିପାଇଁ ସେ ଆସିଥିଲେ ପିକନିକ୍ ବନେଇବା ପାଇଁ। ଏମିତିକା ପ୍ରାୟତଃ ଜାଗା ଯାଆନ୍ତି ସେମାନେ ରବିବାର ଦିନ ଦେଖିକି ପିକନିକ୍ ବନେଇବା ପାଇଁ। ତ ଆପଣମାନଙ୍କର ଯଦି ବୁଲିବାର ଇଚ୍ଛା ଅଛି, ନିହାତି ଆପଣମାନେ ଆସିପାରିବେ। ଆମ ନମ୍ବର ସ୍କ୍ରିନ୍ରେ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ ବୁକିଂ କରିପାରିବେ ଆମ ଡଙ୍ଗା। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ସେମାନେ ଯାଉଛନ୍ତି ଗାଁକୁ।
ଆମେ ଟାଟା।
ନାଇଁ ନାଇଁ, ତୁ ଦେଖିଛୁ। ନାଇଁ ନାଇଁ, ଏ ଯିବାନି ଯିବାନି।
ଆଉ ଆମର ଛୋଟ ପୁଅ ଯାଇକି ଜିଦ୍ କଲା, କହିଲା ମୁଁ ଟିକେ ମାଛ ଦେଖିବି। ସେଥିପାଇଁ ତାଙ୍କୁ ମାଛ ଦେଖିବା ପାଇଁ ଆମେ ନେଇକି ଯାଉଛୁ, ଜିଅନ୍ତା ମାଛ।
ହଁ, ଜିଅନ୍ତା ମାଛ।
ରତା ମାନେ ସିଙ୍ଗି ମାଛଟା।
ଓ, ସିଙ୍ଗି ମାଛ
ସବୁ ଅଲଗା ଭେରାଇଟି ବାଛି ଦେଇଛନ୍ତି ଆଉ।
ଏଇଟା କଣ? ଏଇଟା ସେଇ ରତା, ସେଇ ରତା।
ରତା ମାଛ।
ଏଇଟା ଏମିତି ରଖା ହେଇଥିଲା କୋଉଠି କହିଲ? ଆମେ ଯୋଉ ଯାଇଥିଲେ ନା କି, ସେଇଠି ଏମିତି ରଖା ହେଇଥିଲା ନା। ଏଇଟା ବନ୍ଧା।
ବନ୍ଧା ହେଇଛି ପୁରା। ସବୁ ବନ୍ଧା ହେଇଯାଇଛି।
ଚାଲ ଚାଲ ଚାଲ।
ସବୁ ସେଇ ରତା ଅଛି ବୋଧେ।
ଏ ପିକି, ପପିକି ଟାଟା କରିଦେ, ପପିକି ଟାଟା କରିଦେ। ଏଇ ପପି।
ହଉ, ଠିକ୍ ଅଛି।
ବର୍ତ୍ତମାନ ସେମାନେ ଗାଁକୁ ଯାଉଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାଏ।
ରହୁଛି, ଜୟ ଜଗନ୍ନାଥ।
ପାଣି ପିଇ ଆଗ, ଯୋଉଟା ଗାଡ଼ି ଚଲେଇ ନଥାଏ ସେ ପାଣି ପିଇ ପାରିବନି।
ହଉ, ଆସ।
ଟାଟା କରିଦିଅ ସାର୍, ଅଙ୍କଲ ଟାଟା କରିଦିଅ। ଅଙ୍କଲ ଭିଡ଼ିଓ କରୁଛନ୍ତି, ଏକ ଟାଟା କରିଦିଅ।
ଅନ୍ଧାର ହେଇଯାଇଛି।
ଏଇ ଦେଖ, ଭିଡ଼ିଓ କରୁଛନ୍ତି।
ହଁ।
ତ ଅଙ୍କଲ, ବଢିଆ ଲାଗିଲା।
ହଉ ହଉ।
ଏମିତି ଥମ୍ସଅପ୍।
ଟାଟା।
ବଢିଆ ଲାଗିଲା।
ବାଏ।